ବ୍ଲକ ଗ୍ରାଣ୍ଟ ଶିକ୍ଷକ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲାରେ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସପ୍ତାହ ବୋଲି ଆମର ଦାବି। ଶିକ୍ଷକମାନଙ୍କୁ ପେନସନ ଓ ଚାକିରି ସପ୍ତାହ ବୋଲି ଆମର ଦାବି।
ଶିକ୍ଷକମାନେ ଜିଲ୍ଲାପାଳଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଥିଲେ। ତାଙ୍କର କହିବା ଅନୁସାରେ ବ୍ଲକ ଗ୍ରାଣ୍ଟ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରି ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବିଶେଷ ଭୂମିକା ନିର୍ବାହ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ କରାଯାଉନାହିଁ। ପୂର୍ବତନ ସରକାର ସେମାନଙ୍କର ଦାବି ପୂରଣ କରିବାରେ ଅବହେଳା ପ୍ରକାଶ କରିଥିବା ବେଳେ ବର୍ତ୍ତମାନ ମୋହନ ସରକାରଙ୍କଠାରୁ ନ୍ୟାୟ ପାଇବା ନେଇ ସେମାନେ ଆଶାବାଦୀ ଅଛନ୍ତି। ତେଣୁକରି ସେମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିବା ସହିତ ତୁରନ୍ତ ତାଙ୍କର ଦାବି ପୂରଣ କରିବାକୁ ନିବେଦନ କରିଛନ୍ତି।
ଆଜି ଆମେ ଜିଲ୍ଲାପାଳଙ୍କର ମାଧ୍ୟମରେ ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଆମେ ଆମ ଦାବି ପୂରଣ ପ୍ରକାଶ କରିବୁ ଯେ ଯେହେତୁ ସାର୍ ଆମେ ଦୀର୍ଘ ଦିନ ଧରି ଯଦିଓ ବ୍ଲକ ଗ୍ରାଣ୍ଟ କର୍ମଚାରୀ ଭାବରେ ଆମେ ମାନ୍ୟତା ପାଇଛୁ ସରକାର ଠାରୁ, ଆମେ ଏଡେଡ୍ କଲେଜର ମାନ୍ୟତା ପାଇପାରୁନାହୁଁ। ଯଦିଓ ଓଡ଼ିଶାରେ ଏଇ 662 କଲେଜ ସବୁଆଡ଼େ ଅଛି ଏବଂ ସିଂହଭାଗ ଅର୍ଥାତ୍ 75 ଭାଗରୁ ଉର୍ଦ୍ଧ୍ୱ ଆମେ ଛାତ୍ରମାନଙ୍କୁ ଉପକୃତ କରୁଛେ କଲେଜ ଏଇ ଶିକ୍ଷାଦାନ କରି, ତଥାପି ପୂର୍ବତନ ସରକାର ଆମର କଥା ଶୁଣିନାହିଁ ଏବଂ ଆମର ବିଶ୍ୱାସ ଏବଂ ଆଶା ଅଛି ଯେ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି, ମୋହନ ସରକାର ଅଛନ୍ତି, ନିଶ୍ଚିତ ଭାବରେ ଆମର ଦାବିକୁ ସେ ପୂରଣ କରିବେ। ସାର୍, ଆମର ଯଦି ଦାବି ପୂରଣ ହେବ ନାହିଁ, ଆମେ ତ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆମର ଦାବି ପୂରଣ କରିବେ ମୋହନ ସରକାର। ଯଦି ସେ ଟାଲଟୁଲ ନୀତି କରନ୍ତି, ତାହେଲେ ଆମେ ଆଗାମୀ ଯେଉଁ ଅଗଷ୍ଟ 16 ତାରିଖ ଅଛି, ସେଇଟା ଦାବି ଦିବସ ଆମର। ସେଇ ଦାବି ଦିବସରେ ଆମେ ସ୍କୁଲ କଲେଜ ଗୋଟେ ବନ୍ଦ କରି ଆମେ ସେଇ ଲୋୟର ପିଏମ୍ଜି ଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ରହିବୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।